ଦୀର୍ଘଦିନ ଧରି ଯେଉଁ ଅପେକ୍ଷା ଥିଲା ତାହା ପୂରଣ ହୋଇଛି। ପୂର୍ବ ଅପେକ୍ଷା ଏବେ ଟିକେ ରିଲାକ୍ସ ଲାଗୁଛି। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ବିବାହ ବିଚ୍ଛେଦ ନେଇ ହାଇକୋର୍ଟଙ୍କ ରାୟ ପରେ ଆଜି ଏଭଳି ଢଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। କହିଛନ୍ତି, ବିଳମ୍ବରେ ହେଉ ପଛେ ଆଜି ମୋତେ ନ୍ୟାୟ ମିଳିଛି। ତା ସହିତ ରାଜନୀତି କ୍ୟାରିୟର ଉପରେ ମଧ୍ୟ ମନ୍ତବ୍ୟ ରଖିଛନ୍ତି ଅନୁଭବ। ଆଗକୁ ଲୋକ ଯଦି ଚାହିଁବେ ତେବେ ରାଜନୀତି ମାଧ୍ୟମରେ ସେବା କରିବି ବୋଲି କହିଛନ୍ତି। ତେବେ ଅନୁଭବଙ୍କ ପ୍ରତିକ୍ରିୟା ଉପରେ ଅଭିନେତ୍ରୀ ବର୍ଷାଙ୍କ ପାଖରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ନ୍ୟାୟ ସତରେ ଅନ୍ ଟାଇମ୍ ମିଳିବାଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ବିଳମ୍ବ ହେଲା, କିନ୍ତୁ ସେଥିପାଇଁ ମୁଁ କାହାକୁ ଦୋଷ ଦେବି ନାହିଁ। ମୋ ମନ ଭିତରେ ସେ କଥା ଅଛି, କିଛି ସେ ବିଷୟରେ କହିବାକୁ ଚାହିଁବିନି। ବଟ୍ ହଁ, ନ୍ୟାୟର ଜୟ ହଉ ସବୁବେଳେ, ସବୁ କ୍ଷେତ୍ରରେ। ଆଗକୁ ଯାହାଟା ବି କରିବି, ସିନେମା ହଉ, ରାଜନୀତି ହଉ, ନିଜର ପର୍ସନାଲ ଲାଇଫରେ ହଉ, ଆପଣମାନଙ୍କ ସହିତ ମୋର ସମ୍ପର୍କ ହଉ, ଜନସେବା ହଉ, ସବୁଥିରେ ଟିକେ ମୁଣ୍ଡ ହାଲକା ରହିକି ନିଶ୍ଚିତ ଭାବରେ କରିପାରିବି। ବହୁତ ହାଲକା ହାଲକା ଫିଲ୍ ହଉଛି ମୋ ମୁଣ୍ଡ। ତାପରେ ବାପା ମା ଯାହା ନିଷ୍ପତ୍ତି ନେବେ ମୋ ଜୀବନ ପାଇଁକି, ଆପଣମାନଙ୍କର ଯାହା ପ୍ରାର୍ଥନା ରହିଥିବ ମୋ ପାଇଁକି, ସେଟା ସତ ହଉ, ସେୟା ହିଁ କରିବି। ମାନିବି। ନିର୍ବାଚନ ପାଇଁକି ଯଦି କିଏ ରାଜନୀତି କରୁଥାଏ, ତାହେଲେ ମୁଁ ସେମାନଙ୍କ ଭିତରୁ ନୁହେଁ ଆଜ୍ଞା। ମୁଁ ରାଜନୀତି ମୋ ନେତାଙ୍କର ଆଦର୍ଶରେ, ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକି ଆସିଥିଲି ଏବଂ ଜନତାଙ୍କର ସେବା କରିବାକୁ ପାଇଁ ଚାହିଁଥିଲି, କରିବାକୁ ଚେଷ୍ଟା ମଧ୍ୟ କରିଛି। ରାଜନୀତି ଜନତା ହିଁ ଚିନ୍ତା କରିବେ, ନିଷ୍ପତ୍ତି ନେବେ କଣ କରିବେ ଆଗକୁ। ସେଥିରେ ମୋର କୌଣସି ପର୍ସନାଲ ଭୂମିକା ନାହିଁ।